ଲକ୍ଷେ ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ଜାଲରେ ସିଡିପିଓ। ଲାଞ୍ଚ ନେଇ ଧରାପଡ଼ିଲେ ଥୁଆମୂଳ ରାମପୁର ଆଇସିଡିଏସ୍ର ସିଡିପିଓ ପୁଷ୍ପାଞ୍ଜଳି ରଥ। ଅଙ୍ଗନବାଡ଼ି କର୍ମୀ ଚୟନ ପାଇଁ ଲକ୍ଷେ ଟଙ୍କା ଲାଞ୍ଚ ନେଉଥିଲେ ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳିଙ୍କୁ ଭବାନୀପାଟଣା ବଡ଼ପଡ଼ା ଘରୁ ଗିରଫ କରିଛି ନବରଙ୍ଗପୁର ଭିଜିଲାନ୍ସ ଟିମ୍। ବୀରସିଂହଙ୍କଠାରୁ ଟଙ୍କା ନେଉଥିବା ବେଳେ ଗିରଫ କରିଛି ଭିଜିଲାନ୍ସ। ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି କଳାବତୀ ବାଗ, ମାଲକାନଗିରି ଡିଏସ୍ପି ସୁଶାନ୍ତ ବିଶ୍ୱାଳ, ଅଜିତ ପାଢ଼ୀ ଚଢ଼ାଉ କରିଥିଲେ। ଅଧିକ ସୂଚନା ପାଇଁ ଅଂଶୁମାନ ପାତ୍ର ଫୋନଲାଇନ୍ ଅଛନ୍ତି। ଅଂଶୁମାନ, କେତେବେଳେ ଏହି ଚଢ଼ାଉ ହେଇଥିଲା, କେତୋଟି ଟିମ୍ ଚଢ଼ାଉ କରିଥିଲେ, କିଭଳି ଖବର ପାଇଥିଲେ ଭିଜିଲାନ୍ସ ଟିମ୍?
ଦେଖନ୍ତୁ ଇତି ସ୍ମୃତି, କଳାହାଣ୍ଡି ଜିଲ୍ଲାର ଯଦି କହିବା କି ଏ ଯୋଉ ରହିଛି, ମାନେ ଯୋଉ ଶିଶୁ ସମନ୍ୱୟ ବିକାଶ ପ୍ରକଳ୍ପ ରହିଛି, ସେ ତା ଉପରେ ବିଭିନ୍ନ ସମୟରେ ବିଭିନ୍ନ ଅଭିଯୋଗ ଆସୁଥିଲା। ବିଶେଷ କରି ଯଦି ଆମେ କହିବା କି ଛତୁଆ ଦୁର୍ନୀତି କଳାହାଣ୍ଡି ଜିଲ୍ଲାରେ ତାର ଗ୍ରାସ କରିସାରିଛି। ତ କିଛି ଦିନ ତଳେ ଆପଣ ଆମେ ଦେଖେଇଥିଲୁ କି କିଛି ଦିନ ତଳେ ଜଣେ ସୁପରଭାଇଜରକୁ ଇଏ ହେଇଥିଲା, ଆଉ ଜଣେ ସିଡିପିଓକୁ ମଧ୍ୟ ଚଢଉ ହେଇଥିଲା। ତ ଯୋଉ ଖବର ପାଇଥିଲେ ୟାକୁ ନେଇ ଯୋଉ ରହିଛନ୍ତି ସିଡିପିଓ, ଏଇଟା ହଉଛନ୍ତି କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ଜିଲ୍ଲା ଅନୁନ୍ନତ ଅଞ୍ଚଳ। ତ ପୁଷ୍ପାଞ୍ଜଳି ଯୋଉ ରଥ ରହିଛନ୍ତି, ସେ 1 ଲକ୍ଷ ଟଙ୍କା ଆଜି ଲାଞ୍ଚ ନଉଥିଲେ। ତ ପୂର୍ବ ସୂଚନା ରହିଥିଲା ଭିଜିଲାନ୍ସ ପାଖରେ, ଯେହେତୁ ସେ ଲାଞ୍ଚ ମାଗିଥିଲେ ଆଉ ନବରଙ୍ଗପୁର ଭିଜିଲାନ୍ସ ଟିମ୍ ପାଖରେ ଯୋଉ ଥିଲେ ବୀର ସିଂ ଯୋଉ ରହିଥିଲେ ବଡ଼ପଡ଼ା ବାସଭବନରେ, ବୀର ସିଂ ତାଙ୍କୁ ଯେତେବେଳେ ପଇସା ଦଉଥିଲେ ସେତେବେଳେ ସେ ଭିଜିଲାନ୍ସ ବିଭାଗ ଚଳାଉଥିଲା। ଆଉ ନବରଙ୍ଗପୁର ଭିଜିଲାନ୍ସ ଡିଏସପି ଯୋଉ ଏଇଟା କଳାବତୀ ବାଗ, ତାପରେ ମାଲକାନଗିରି ଡିଏସପି ସୁଶାନ୍ତ ବିଶ୍ୱାଳ, ଅଜିତ ପାଢ଼ୀ ପ୍ରମୁଖ ଏ ଚଢାଉ ଟିମରେ ସାମିଲ ହେଇଥିଲେ। ତ ଅଭିଯୋଗ ଆଗରୁ ହେଇଥିଲା, ସେ ଅଭିଯୋଗକୁ ଭିତ୍ତି କରି ଆଜି ଚଢାଉଥିଲା। ତ 1 ଲକ୍ଷ ଟଙ୍କା ସିଏ ନଉଥିଲେ ଅଙ୍ଗନବାଡି କର୍ମୀ ଚୟନ ପାଇଁ।
ଅଂଶୁମାନ, ନିର୍ଦ୍ଦିଷ୍ଟ ଅଭିଯୋଗ କଣ ରହିଥିଲା? ଯଦିଓ ଆଜି ଲାଞ୍ଚ କାରବାରକୁ ନେଇକି ଅଭିଯୋଗ ହୋଇଛି, କିନ୍ତୁ ପୂର୍ବରୁ ଯାହା ଅଭିଯୋଗ ଅଛି ବୋଲି କହୁଛନ୍ତି, କଣ ଅଭିଯୋଗ ରହୁଛି?
ଦେଖନ୍ତୁ, ଅଙ୍ଗନବାଡି କର୍ମୀ ଚୟନ ପାଇଁ ସେ ଲାଞ୍ଚ ମାଗିଥିଲେ ଆଉ 1 ଲକ୍ଷ ଟଙ୍କା ମାଗିଥିଲେ। ଯୋଉ ରହିଛନ୍ତି ବୀର ସିଂ, ତାଙ୍କ ଠାରୁ ସିଏ ପଇସା ନଉଥିଲେ ଆଉ ସେଥିପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଲାଞ୍ଚ ମାଗିବା ପରେ ଇଏ ଯୋଉ ରହିଛନ୍ତି ବୀର ସିଂ, ସେ ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ତାପରେ ପୂର୍ବ ସୂଚନା ଅନୁଯାୟୀ ଭିଜିଲାନ୍ସ ବିଭାଗ ଛକି ରହିଥିଲା ଆଉ ଯେତେବେଳେ ସେ ପଇସା ଦେବାକୁ ନେଇକି ଯାଇଥିଲେ ସେ ସମୟରେ ରେଡ୍ ହ୍ୟାଣ୍ଡ ଧରିଥିଲା।
ପୂର୍ବରୁ ଲାଞ୍ଚ ନେଉଥିବା କାରବାର କରୁଥିବା ନେଇକି କିଛି ଅଭିଯୋଗ ଥିଲା କି?
ଦେଖନ୍ତୁ, ସେମିତି କିଛି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ମିଳିନାହିଁ। ଭିଜିଲାନ୍ସ ବିଭାଗ ତଦନ୍ତ କରୁଛି ତା ବିଷୟରେ। ଆଉ ଯେହେତୁ କଳାହାଣ୍ଡି ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ମାମଲା ଚାଲି ଆସିବା, ବିଶେଷ କରି କହିବା କି ଏଇ ବିଭାଗରେ ବି ଗତ ମାସରେ ବି ଗୋଟେ ଚଢଉ ହେଇଥିଲା। ତ ନିଶ୍ଚିତ ଭାବରେ ଯୋଉ ରହିଛି, ବିଶେଷ କରି ଯଦି ଆମେ କହିବା କଳାହାଣ୍ଡି ଜିଲ୍ଲାରେ ଛତୁଆ ନିର୍ମାଣରେ, ଛତୁଆ ପ୍ରସ୍ତୁତିରେ ଦୁର୍ନୀତି ହେଇଥାଏ। ଆଉ ଛତୁଆ ଯୋଉ ଗୋଷ୍ଠୀ, ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ସେମାନେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କ ଠାରୁ ବିଶେଷ କରି ଇଏ ଯୋଉ ସିଡିପିଓ ମାନେ ଲାଞ୍ଚ କାରବାର କରିଥାନ୍ତି। ତ ସେ ଅଭିଯୋଗ ମଧ୍ୟ ହେଇଛି। ଆଉ ବି ଖବର ରହିଛି କି ଆଉ ବି ଖୋଲତାଲ ଚାଲିଛି, ଆଉ ଅନେକ ବ୍ଲକ ଅଛି ଯୋଉ ବ୍ଲକରେ କି ଏଇଭଳି ଦୁର୍ନୀତି ଚାଲିଛି, କିନ୍ତୁ ଖୁବ ଶୀଘ୍ର ତାର ବି ପର୍ଦ୍ଦାଫାଶ ହେବା ବୋଲିକିରି ଆମେ ଆଶା କରୁଛୁ।
କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଯାଇ ଚଢ଼ାଉ ହୋଇଛି?
ଦେଖ, ତାଙ୍କର ବଡ଼ପଡ଼ା ଯୋଉ ବାସଭବନ ରହିଛି ସେଠି, ଆଉ ଥୁଆମୂଳ ରାମପୁରର ଯୋଉ ଅଫିସ ଅଛି ଆଇଟିଡିଏସ୍ ସେଠି ଯାଇଛି, ଆଉ ତାଙ୍କ ଘର ବଲାଙ୍ଗୀର ଜିଲ୍ଲାରେ ବୋଲି ଜଣାଯାଇଛି, ସେଠି ମଧ୍ୟ ଖାନତଲାସ ଚାଲିଥିବା ଆମକୁ ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଂଶୁମାନ ଆପଣଙ୍କ ସମସ୍ତ ସୂଚନା ପାଇଁ।